କର, ଆପତ୍ତି କିଛି ନାହିଁ। ଭଗବତ ଉପାସନାର ଅର୍ଥ ନୁହେଁ ନିର୍ଜଳା ଉପବାସ କରିବା, କିଛି ନ ଖାଇବା। ଠାକୁର ପ୍ରଥମେ କୋଉଠି ଅଛନ୍ତି? ସେ ହେଉଛନ୍ତି ଆମ ହୃଦୟ ଭିତରେ, ଆମରି ଭିତରେ ଠାକୁର ଅଛନ୍ତି। ସିଏ ଖାଇବାକୁ ମାଗୁଛନ୍ତି। ଯୋଉ ଭୋକ ଆମକୁ ହଉଛି, ତାମାନେ ଠାକୁର କହୁଛନ୍ତି ମତେ ଖାଇବାକୁ ଦିଅ। ତୁମେ ସେତେବେଳେ ଖାଦ୍ୟ ନ ଖାଇ କଣ ନା ମୁଁ ଶିବ ଉପାସନା କରୁଛି, ମୁଁ ବିଷ୍ଣୁ ଉପାସନା କରୁଛି, ମୁଁ ଲକ୍ଷ୍ମୀ ଉପାସନା କରୁଛି। ହୁଏତ ଏଇଆ ହେଇପାରେ, ତୁମେ ଭାତ ଖାଉଥିଲ, ରୁଟି ଖାଅ, ରୁଟି ଖାଉଥିଲ, ତୁମେ ଉପମା ଖାଅ, ଉପମା ଖାଉଥିଲ, ଦୁଧ କଦଳୀ ଖାଅ, ଫଳମୂଳ ଖାଅ, ପରିବା ସିଝା ପରିବା ଖାଅ। ଗୋଟେ ଗୋଟେ ବ୍ରତରେ ଆମେ ଦେଖୁ ଯେ ସେ ଦହି ଖାଇବନି, ଟମାଟର ଖାଇବ, ବିଲାତି ବାଇଗଣ ଖାଇବ ନାହିଁ, ଆଉ ସବୁ କେତେକ ଜିନିଷ ବାରଣ କରାଯାଇଛି। କାଗେଜି ଲେମ୍ବୁ ଖାଇବ ନାହିଁ। କାହିଁକି? ରୋଗ ପ୍ରତିଷେଧକ ଶକ୍ତି ଯେଉଁ ପରିବାରରେ ଅଛି, ଦହିରେ ଅଛି, ବିଲାତି ବାଇଗଣରେ ଅଛି, ଏସବୁ ଯୋଉଠି ଅଛି, ତାକୁ ଆମେ ଖାଇବାନି, କି ଉପାସନା କରିବା? ଉପାସନା କରି କେବଳ ଗ୍ୟାସ ରୋଗ ସୃଷ୍ଟି କରିବା ଆମର ପ୍ରଧାନ ବ୍ରତ ହେଇଯାଇଛି। ଆମ ବ୍ରତର ବା ଆମ ଉପାସନାର ଲକ୍ଷ୍ୟ ହେଉଛି ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ତୁମେ ଯେଉଁଭଳି ଉପାସନା କରୁଛ, ନିର୍ଜଳ ଉପାସନା, ତା ଦ୍ୱାରା ନିଜେ ତ ଶାନ୍ତିରେ ବଞ୍ଚି ପାରିବନି, ଯେଉଁମାନଙ୍କ ପାଇଁ ଉପବାସ ଉପାସନା କରୁଥିଲ ସେମାନେ ମଧ୍ୟ ଶାନ୍ତିରେ ବଞ୍ଚିପାରିବେନି। ତମ ସେବା କରି କରି ସେମାନେ ମଧ୍ୟ କଷ୍ଟ ପାଇବେ। ତେଣୁ ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ, ଉପାସନା କର, କିନ୍ତୁ ଉପାସ ରୁହ।